ବର୍ତ୍ତମାନ ପର୍ଯ୍ୟନ୍ତ ୱେବସାଇଟ୍ ଖୋଲୁନାହିଁ। ଯେତେବେଳେ ରୋଲ୍ ନମ୍ବର ଦେଉଛନ୍ତି, ରେଜିଷ୍ଟ୍ରେସନ ନମ୍ବର ଦେଉଛନ୍ତି, ତା ପରଠୁ ଆଉ ପ୍ରୋସେସିଂ ହେଇପାରୁନାହିଁ ୱେବସାଇଟ୍। ସିଧା ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି ଦିନ 11ଟାରୁ ନିଜର ପରୀକ୍ଷା ଫଳ ଜାଣିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପରୀକ୍ଷା ଫଳ ଦେଖିପାରିନାହାନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ସମସ୍ୟା ଆମେ କହିପାରିବା। ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ଯେଉଁ ୱେବସାଇଟ୍ ଦେଇଛନ୍ତି, ସେ ୱେବସାଇଟ୍ରେ ରେଜଲ୍ଟ ଆସିପାରୁନାହିଁ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଦେଖିପାରୁନାହିଁ। ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ରେଜଲ୍ଟ ବାହାରିବ, କେତେବେଳେ ସେମାନେ ଦେଖିପାରିବେ। ଏମିତି କି ମିଠା ମଧ୍ୟ ପ୍ରସ୍ତୁତ ହେଇକି ଅଛି, କିନ୍ତୁ ରେଜଲ୍ଟ ଯେହେତୁ ୱେବସାଇଟ୍ରେ ଶୋ କରୁନାହିଁ, ଯାହାଫଳରେ କି ଦେଖିପାରୁନାହାନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ନିଏ ଦେଖିପାରନ୍ତି, ଘଣ୍ଟାଟେ ପୁରା ବିଳମ୍ବ ହେଲାଣି। କ'ଣ ଚିନ୍ତା କରୁଛନ୍ତି?
ଡର ତ ଅଛି, ବାକି ଦେଖୁଁ, ୱେଟ୍ ତ ସମସ୍ତେ କରିଛନ୍ତି, ଏବେ ତ ରେଜଲ୍ଟ ତ ନାହିଁ ବାହାରବାର।
ନିହାତି ପକ୍ଷ। ସାର୍, କ'ଣ କହିବେ? ବର୍ତ୍ତମାନ ତ ସରକାର ଯେଉଁ ୱେବସାଇଟ୍ ଦେଇଛନ୍ତି, ସେ ୱେବସାଇଟ୍ରେ ରେଜଲ୍ଟ ଶୋ କରୁନାହିଁ, ଆପଣମାନେ ପରୀକ୍ଷା ଅପେକ୍ଷା କରି ରହିଛନ୍ତି।
ଆଶା ତ ବହୁତ ଅଛି, କିନ୍ତୁ ମାନେ ଏତେ ସମୟ ହେଲାଣି ବାହାରୁନି। ପିଲାମାନେ ଚିନ୍ତିତ ଅଛନ୍ତି, ସେମାନେ ବାରମ୍ବାର ଫୋନ୍ ବି କରୁଛନ୍ତି, ସେମାନେ ସବୁବେଳେ ମୋବାଇଲ ଧରିକିରି ବସିଛନ୍ତି। ଆଶା କରାଯାଉଛି ତାଙ୍କର ରେଜଲ୍ଟ ଭଲ ହେଇଥିବ ଆଉ ଖୁସି ଲାଗୁଛି ଝିଅମାନେ ଏ ବର୍ଷ ବେଶୀ ପରସେଣ୍ଟେଜରେ ମାନେ ପାସ୍ କରିଛନ୍ତି ବୋଲି।
ନିହାତି ପକ୍ଷେ, ଯଦିଓ ରେଜଲ୍ଟ ଆପଣମାନେ ନିହେଁ ଦେଖିପାରନ୍ତି, ଯାହା ରିପୋର୍ଟ ଆସୁଛି ଯେ ଝିଅମାନେ ଅଧିକା ପାସ୍ କରିଛନ୍ତି, ତାଙ୍କ ପାସ୍ ହାର ଅଧିକ ଅଛି ପୁଅମାନଙ୍କ ଠାରୁ, ତାକୁ ନେଇ କ'ଣ କହିବେ?
ତାକୁ ନେଇ କହିବି ମାନେ
ଅଧିକା ପରିଶ୍ରମ ଝିଅମାନେ କରୁଛନ୍ତି କି ପୁଅମାନେ କରୁନାହାନ୍ତି, କେଉଁଠି ରହିଯାଉଛି? ଯାହାହେଲେ ବି ଆପଣମାନଙ୍କ ପାଇଁ ଗୋଟେ ଖୁସି ରହୁଥିବ।
ସାର୍, ମୁଁ ତ ସମସ୍ତଙ୍କଟା କହିପାରିବି ନାହିଁ, ବାକି ମୁଁ ମୋରଟା କହୁଛି। ମୁଁ ବହୁତ ଭଲ ପରିଶ୍ରମ କରିଥିଲି, ମାର୍କ ଆସିଲେ ଜଣାପଡ଼ିବ କେମିତି।
ନିହାତି ପକ୍ଷେ ପରିଶ୍ରମ କରିଥିଲେ। ସାର୍, କ'ଣ କହିବେ? ରେଜଲ୍ଟ ପରିପ୍ରକାଶ ଦେଖାଯାଇ ପାରୁନି। ଓଡ଼ିଶା ଯାକ ଗୋଟିଏ ସମସ୍ୟା ହେଲାଣି, ସମ୍ବଲପୁରରେ ମଧ୍ୟ ସେଇ ସମସ୍ୟା।
ରେଜଲ୍ଟ ଏ ବର୍ଷ ଭଲ ହେବ ସାର୍। ଯେଉଁମାନେ ଯେଉଁ ହିସାବରେ ମେହନତ କରିଥିଲେ, ତାରୁ ଅଧିକ ଫଳାଫଳ ମିଳିବ।
ନିହାତି ପକ୍ଷେ, ଯଦିଓ ରେଜଲ୍ଟ ଭଲ ହେବ ଆଶା କରିଛନ୍ତି, ରେଜଲ୍ଟ ସବୁଠାରୁ ଅଧିକ ରହିବ, ପରସେଣ୍ଟେଜ ଅଧିକା ରଖିବେ ଛାତ୍ରଛାତ୍ରୀ ଆଶା ରଖିଛନ୍ତି ଶିକ୍ଷକ, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଯେ ୱେବସାଇଟ୍ରେ ରେଜଲ୍ଟ ଶୋ କରୁନାହିଁ, ଯାହା ହେଉଛି ସବୁଠାରୁ ଗୋଟେ, ଯେହେତୁ ସେମାନେ ଜଗିକି ଅଛନ୍ତି ଛାତ୍ରଛାତ୍ରୀମାନେ, କେତେବେଳେ ରେଜଲ୍ଟ ବାହାରିବ, ସେମାନେ ରେଜଲ୍ଟକୁ ଦେଖିବେ। ଦିନ 11ଟାରୁ ଆସିକିରି ଅପେକ୍ଷା କରିଛନ୍ତି, କିନ୍ତୁ ୱେବସାଇଟ୍କୁ ଯେତେବେଳେ ନମ୍ବର ଦେଉଛନ୍ତି, ରେଜିଷ୍ଟ୍ରେସନ ନମ୍ବର ଦିଆଯାଉଛି, ତାପରଠୁ ଆଉ ପ୍ରୋସେସିଂ ଆଗକୁ ଯାଉନାହିଁ। କେଉଁଠି ନା କେଉଁଠି ବିଳମ୍ବ ହେଉଛି। ପାଖାପାଖି ଆପଣ ଦେଖନ୍ତୁ, ଘଣ୍ଟାଟେ ବିଳମ୍ବ ହେଲାଣି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.